ଇସ୍ରାଏଲର ନୂଆ ରଣନୀତି, ବିଶ୍ୱର କୋଣ ଅନୁକୋଣରୁ ହମାସ ନେତାଙ୍କୁ ହତ୍ୟା କରିବାକୁ ନେତାନ୍ୟାହୁଙ୍କ ନିର୍ଦ୍ଦେଶ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇସ୍ରାଏଲ ହମାସ ଯୁଦ୍ଧକୁ ପୂରିବାକୁ ବସିଲାଣି 2 ମାସ, କିନ୍ତୁ ଥମିବାର ନାଁ ଧରୁନି ଯୁଦ୍ଧ। ଏକ ସପ୍ତାହର ଯୁଦ୍ଧ ବିରତି ପରେ ପୁଣି ଥରେ ଆରମ୍ଭ ହୋଇଯାଇଛି ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ଗାଜା ଉପରେ ଆକ୍ରମଣ କରିଚାଲିଛି ଇସ୍ରାଏଲ। ଏହା ମଧ୍ୟରେ ହମାସକୁ ମୂଳପୋଛ କରିବାକୁ ନୂଆ ରଣନୀତି ଆପଣାଇଛି ଇସ୍ରାଏଲ। ଆତଙ୍କୀ ସଂଗଠନର ଟପ୍ କମାଣ୍ଡରକୁ ମାରିବା ପାଇଁ ନୂଆ ଯୋଜନା ଆରମ୍ଭ କରିଛି ଆଇଡିଏଫ୍। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ହମାସ ନେତାମାନଙ୍କୁ ଖୋଜି ଖୋଜିକି ହତ୍ୟା କରିବା ପାଇଁ ଗୁପ୍ତଚର ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ଆମେରିକାର ଖବରକାଗଜ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁଯାୟୀ, ନେତାନ୍ୟାହୁ କେବଳ ଗାଜାରେ ନୁହଁ, ବରଂ ସମଗ୍ର ବିଶ୍ୱରେ ହମାସ ନେତାମାନଙ୍କୁ ଖୋଜିବା ଏବଂ ହତ୍ୟା କରିବା ପାଇଁ ଗୁପ୍ତଚର ସଂସ୍ଥାକୁ କହିଛନ୍ତି। ଏହି ଆଦେଶ ପରେ ଇସ୍ରାଏଲର ଗୁପ୍ତଚର ଏଜେନ୍ସିମାନେ ଏହି ନିର୍ଦ୍ଦେଶ ପୂରଣ କରିବାକୁ ଯୋଜନା ମଧ୍ୟ କରୁଛନ୍ତି। ଏହାକୁ ସମ୍ପୂର୍ଣ୍ଣ କରିବାକୁ ସେମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ସମୟ ଲାଗିପାରେ। ତୁର୍କୀ, ଲେବାନନ ଏବଂ କତାରରେ ହମାସ ନେତାମାନଙ୍କୁ ହତ୍ୟା କରିବାକୁ ଗୁପ୍ତଚର ସଂସ୍ଥା ଯୋଜନା କରୁଛନ୍ତି। ତେବେ ବିଶ୍ୱାସ କରାଯାଉଛି ଯେ କତାରରେ ଅନେକ ହମାସ ନେତା ବାସ କରନ୍ତି। ହମାସର ରାଜନୈତିକ ମୁଖ୍ୟ ଇସ୍ମାଇଲ ହନିଏ, ହମାସର ମୁଖ୍ୟ ତଥା ଖାନ ୟୁନିସର କସାଇ ଭାବରେ ଜଣାଶୁଣା ୟାହିଆ ସିନୱାର ମଧ୍ୟ କତାରରେ ରୁହନ୍ତି। କତାରରେ ହମାସର ଏକ ରାଜନୈତିକ କାର୍ଯ୍ୟାଳୟ ମଧ୍ୟ ରହିଛି। ଏହି କାର୍ଯ୍ୟାଳୟ 2013 ମସିହାରେ ଖୋଲାଯାଇଥିଲା। ସେତେବେଳେ ଆମେରିକା ଏହାକୁ ବନ୍ଦ କରିବା ପାଇଁ ସମସ୍ତ ଉଦ୍ୟମ ମଧ୍ୟ କରିଥିଲା। ତେବେ ଦର୍ଶକ ବନ୍ଧୁ, ହମାସ ପରେ ଏବେ ଇସ୍ରାଏଲର ଟାର୍ଗେଟରେ ହିଜବୁଲା। ଇସ୍ରାଏଲ ପଡ଼ୋଶୀ ଲେବାନନରେ ସକ୍ରିୟ ଆତଙ୍କୀ ସଂଗଠନ ହିଜବୁଲାର ଏକାଧିକ ଶିବିର ଉପରେ ଆକ୍ରମଣ କରିଛି ଇସ୍ରାଏଲ। ହମାସ ଆତଙ୍କୀ ଇସ୍ରାଏଲ ସେନା ଉପରେ ରକେଟ ଆକ୍ରମଣ କରିବା ପରେ ଇସ୍ରାଏଲ ପାଲଟା ଆକ୍ରମଣ କରିଛି। ହିଜବୁଲା ଆତଙ୍କୀ ଆକ୍ରମଣରେ ଇସ୍ରାଏଲ ସେନାର ଦୁଇ ଯବାନ ଆହତ ହୋଇଛନ୍ତି। ହିଜବୁଲାକୁ କଡ଼ା ଶବ୍ଦରେ ଚେତାବନୀ ଦେଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସୀମା ଉଲ୍ଲଂଘନ କରିଲେ ଗାଜା ସମଦଶା ଭୋଗିବ ବୋଲି ଚେତାଇ ଦେଇଛନ୍ତି ନେତାନ୍ୟାହୁ। ସେପଟେ ଗାଜା ଇସ୍ରାଏଲ ମଧ୍ୟରେ 2 ମାସରୁ ଅଧିକ ହେଇଗଲାଣି ଲାଗି ରହିଛି ସଂଘର୍ଷ। ମାନବୀୟ ସହାୟତା ଜାରି ରଖିବା ଉପରେ ଜାତିସଂଘ ମହାସଚିବ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଗାଜାର 80%ରୁ ଅଧିକ ନାଗରିକ ଦକ୍ଷିଣ ଗାଜାକୁ ପଳାୟନ କରିଛନ୍ତି। ଟେଲିକମ୍ ସେବା ବାଧାପ୍ରାପ୍ତ ହୋଇଛି। ଇଣ୍ଟରନେଟ୍ ପୂରାପୂରି ଠପ୍ ହୋଇଯାଇଛି। ଖାଦ୍ୟ, ପାଣି ଓ ଔଷଧ ବଣ୍ଟନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଯୁଦ୍ଧକୁ 2 ମାସ ବିତିଥିବା ବେଳେ ଗାଜାରେ ଲୋକମାନେ ନାନା ଦୁର୍ଦ୍ଦଶାର ସମ୍ମୁଖୀନ ବି ହୋଇଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ରହିଛି। ଇସ୍ରାଏଲର କରିମ ସାଲମ ସୀମାରେ ମାନବୀୟ ସହାୟତା ପଠାଇବାକୁ କହିଛି ଜାତିସଂଘ। ଖୁବ୍ ଶୀଘ୍ର ଏହି ସୀମାକୁ ଖୋଲାଯିବ। ସେପଟେ ଗାଜାରେ ସାଧାରଣ ନାଗରିକଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଉଛି ଆମେରିକା। ସାଧାରଣ ଜନସାଧାରଣଙ୍କର ଯେପରି କୌଣସି କ୍ଷତି ନ ଘଟେ, ଏଥିପ୍ରତି ସଜାଗ ରହିବାକୁ ଇସ୍ରାଏଲକୁ କହିଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ହମାସ ଆତଙ୍କୀଙ୍କ ପାଖରେ ଏବେ ବି 135 ଜଣ ପଣବନ୍ଦୀ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏହା ସହିତ ଗାଜାରେ ମାନବୀୟ ସହାୟତା ଅଧିକ ପରିମାଣର ପଠାଇବାକୁ ଗୁରୁତ୍ୱ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ କାମ କରୁଛି ବର୍ତ୍ତମାନ ଏଆଇ। ସପ୍ତାହେ ଯୁଦ୍ଧବିରତି ପରେ ଗାଜା ଉପରେ ଇସ୍ରାଏଲର ଘନ ଘନ ବୋମା ମାଡ଼ ଚାଲିଛି। ଆଇଡିଏଫ୍ ଉଭୟ ସ୍ଥଳଭାଗ ଏବଂ ଆକାଶ ମାର୍ଗରୁ ଗାଜାରେ ଆକ୍ରମଣ ଜାରି ରଖିଛି। ଏଥିଲାଗି ଇସ୍ରାଏଲ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇର ବ୍ୟବହାର କରୁଥିବାର ଜଣାପଡ଼ିଛି। 2021ରେ ଇସ୍ରାଏଲ ଗାଜାରେ Operation Guardians of the Wall ଆରମ୍ଭ କରିଥିଲା। ଏହି ଅଭିଯାନରେ ହୋଇଥିବା 11 ଦିନିଆ ଯୁଦ୍ଧକୁ ପ୍ରଥମ ଏଆଇ ଯୁଦ୍ଧ ବୋଲି ମଧ୍ୟ କୁହାଯାଉଥିଲା। ଏବେ ମଧ୍ୟ ଗାଜାରେ ହମାସ ବିରୋଧୀ ଯୁଦ୍ଧରେ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ଏଆଇ ବ୍ୟବହାର କରି ନିଜ ଟାର୍ଗେଟକୁ ଚିହ୍ନଟ କରୁଛି। ପରେ ଠିକଣା ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରୁଛି। ଗୋସ୍ପେଲ, ଆଲକେମିଷ୍ଟ ଏବଂ ଡେପ୍ଥ ଅଫ୍ ୱିଜଡମ୍ ଭଳି ସିଷ୍ଟମକୁ ଏବେ ମଧ୍ୟ ଆକ୍ରମଣରେ ବ୍ୟବହାର କରାଯାଉଛି। ଗୋସ୍ପେଲ ଭଳି ସିଷ୍ଟମ ମାଧ୍ୟମରେ ଆପେ ଆପେ ଟାର୍ଗେଟ ବାଛି ହେଇଯାଉଛି। ଏଆଇ ସମେତ ଦ୍ରୁତ ଏବଂ ଅଟୋମେଟିକ୍ ଇଣ୍ଟେଲିଜେନ୍ସ ଜରିଆରେ ବିଶେଷଜ୍ଞଙ୍କ ନିକଟରେ ଏକ ସୁପାରିଶ ପହଞ୍ଚି ଯାଉଛି। ପରେ ବିଶେଷଜ୍ଞମାନେ ପ୍ରକୃତ ଟାର୍ଗେଟ ସ୍ଥାନ ଏବଂ ଏଆଇ ସୁପାରିଶରେ ଆସିଥିବା ସ୍ଥାନକୁ ମ୍ୟାଚ୍ କରାଉଛନ୍ତି। ଏହାପରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ସେହି ସ୍ଥାନ ସୁନିଶ୍ଚିତ କରାଯାଉଛି। ଏହାଦ୍ୱାରା ଠିକ୍ ସ୍ଥାନରେ ଆକ୍ରମଣ କରାଯାଇପାରିବ ବୋଲି ଆଇଡିଏଫ୍ କହିଛି।
ତେବେ 2021 ସଂଘର୍ଷ ବେଳେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଭିଜୁଆଲ ଇଣ୍ଟେଲିଜେନ୍ସ ଏବଂ ସିଗ୍ନାଲ ଇଣ୍ଟେଲିଜେନ୍ସ ଆଦିରୁ ମିଳୁଥିବା ତଥ୍ୟକୁ ଏକାଠି କରାଯାଉଥିଲା। ପରେ ତାହାକୁ ସିଷ୍ଟମରେ ଫିଡିଂ କରାଯାଇ ଠିକ୍ ଟାର୍ଗେଟ ଚିହ୍ନଟ କରିବା ଲାଗି ବ୍ୟବହାର ବି କରାଯାଉଥିଲା। ସାଟେଲାଇଟ୍, ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ଏବଂ ସର୍ଭିଲାନ୍ସ ଡାଟାକୁ ମଧ୍ୟ ଏହି ସିଷ୍ଟମରେ ଠୁଳ କରାଯାଉଥିଲା। ତେବେ ଦର୍ଶକ ବନ୍ଧୁ, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଏବେ ବି ଜାରି ରହିଛି ଯୁଦ୍ଧ ଏବଂ ଏହି ଯୁଦ୍ଧର ଭୟାବହତା ଦିନକୁ ଦିନ ଉତ୍କଟ ହେଇ ଚାଲିଛି। ଆଉ ଏହାରି ମଧ୍ୟରେ ଗାଜାରୁ ଆସିଛି ଏକ ଛାତି ଥରା ଦୃଶ୍ୟ। ଏଠାରେ ଥିବା ଅଲନାସ ହସ୍ପିଟାଲ ଆଇସିୟୁରୁ ଉଦ୍ଧାର ହୋଇଛି ନବଜାତ ଶିଶୁମାନଙ୍କର ଗଳିତ ମୃତଦେହ। ଗାଜାସ୍ଥିତ ରିପୋର୍ଟର ମହମ୍ମଦ ବଲୌସା ହସ୍ପିଟାଲରେ ଏହି ଆଇସିୟୁର ଏକ ଭିଡିଓ ସେୟାର କରିଛନ୍ତି, ଯାହା ଖୁବ୍ ହୃଦୟ ବିଦାରକ ଅଟେ। ରିପୋର୍ଟ ଅନୁଯାୟୀ ଭିଡିଓରେ ଶିଶୁଙ୍କର ଛୋଟ ଶରୀର ଦେଖାଯାଉଛି, ଯେଉଁଥିରେ ଜୀବନ ରକ୍ଷକ ଉପକରଣ ଲାଗିଥିବାର ନଜର ଆସୁଛି। ଅନେକ ଶିଶୁଙ୍କର ତ କଙ୍କାଳ ମଧ୍ୟ ନଜରକୁ ଆସିଛି। ତେବେ କହି ରଖୁଛୁ, ନଭେମ୍ବରରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଗାଜା ହସ୍ପିଟାଲରେ ଲଢ଼ାଇ ହୋଇଥିଲା। ଇସ୍ରାଏଲ ଅଭିଯୋଗ କରିଥିଲା ଯେ ଏହି ହସ୍ପିଟାଲରେ ହମାସର ଆତଙ୍କବାଦୀ ନିଜର ଆଡ୍ଡା କରିଛନ୍ତି। ଇସ୍ରାଏଲ ଆକ୍ରମଣ ପୂର୍ବରୁ ହସ୍ପିଟାଲ ଖାଲି କରିବାକୁ କୁହାଯାଇଥିଲା। ଆଉ ଏଥିପାଇଁ ହସ୍ପିଟାଲ ଷ୍ଟାଫ୍ ହସ୍ପିଟାଲକୁ 10 ନଭେମ୍ବରରେ ତରତରରେ ଖାଲି କରିଦେଇଥିଲେ। ହେଲେ କିଛି ଶିଶୁଙ୍କୁ ବାହାର କରାଯାଇ ପାରିନଥିଲା। ରିପୋର୍ଟରେ ଶିଶୁଙ୍କ ପ୍ରତି ବିଷୟରେ ସୂଚନା ଦେଇ ହସ୍ପିଟାଲର ଜଣେ ଡାକ୍ତର କହିଥିଲେ, ବାହାର କରାଯିବାର ଠିକ୍ ପୂର୍ବରୁ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା, ଯେତେବେଳେ 2 ମାସର ଶିଶୁ ସମେତ ଅନ୍ୟମାନଙ୍କୁ ଜୀବିତ ଛାଡ଼ି ଦିଆଯାଇଥିଲା। ଆଉ ଏବେ ଏହାର ଫଟୋ ସାମ୍ନାକୁ ଆସିବା ଯୁଦ୍ଧର ଭୟାବହତାକୁ ସ୍ପଷ୍ଟ କରୁଛି। ସେପଟେ ଆଇଡିଏଫ୍ ଶିଶୁଙ୍କ ମୃତ୍ୟୁ ପାଇଁ ନିଜକୁ ଦାୟୀ ନୁହେଁ ବୋଲି କହିଛନ୍ତି ଏବଂ ଅଭିଯୋଗକୁ ମିଥ୍ୟା ଏବଂ ଭୁଲ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଏହି ଯୁଦ୍ଧକୁ ବନ୍ଦ କରିବା ଲାଗି ଜାତିସଂଘର ପ୍ରସ୍ତାବ ଉପରେ ଆମେରିକା ଭିଟୋ ପାୱାର ପ୍ରୟୋଗ କରିଛି। ସଂଯୁକ୍ତ ଆରବ ଏମିରେଟ୍ସ ପକ୍ଷରୁ ଜାତିସଂଘରେ ଆଗତ କରାଯାଇଥିବା ଏହି ପ୍ରସ୍ତାବକୁ 90ଟି ରାଷ୍ଟ୍ର ସମର୍ଥନ କରିଥିବା ବେଳେ ଜାତିସଂଘ ସୁରକ୍ଷା ପରିଷଦର 13 ସଦସ୍ୟ ସମର୍ଥନ କରିଥିଲେ। ମାତ୍ର ଆମେରିକା ଏହା ଉପରେ ଭିଟୋ ପାୱାର ପ୍ରୟୋଗ କରିଛି। ଜାତିସଂଘର ଆମେରିକା ସ୍ଥାୟୀ ଉପ ପ୍ରତିନିଧି ରବର୍ଟ ଡଚ୍ କହିଛନ୍ତି ଯେ ଏହି ପ୍ରସ୍ତାବ ବାସ୍ତବ ଲକ୍ଷ୍ୟଠାରୁ ଦୂରେଇ ଯାଉଛି। ସେ କହିଛନ୍ତି, ପ୍ରସ୍ତାବରେ ଆମେରିକାର ସମସ୍ତ ସୁପାରିଶକୁ ଉପେକ୍ଷା କରାଯାଉଛି, ଫଳରେ ପ୍ରସ୍ତାବଟି ଅସନ୍ତୁଳିତ ହୋଇପଡ଼ିଛି। ତେଣୁ ଆମେ ଏହାକୁ ସମର୍ଥନ କରିପାରୁନାହୁଁ। ସେ କହିଛନ୍ତି, ପ୍ରସ୍ତାବରେ ହମାସ ଆତଙ୍କବାଦୀଙ୍କ ଆକ୍ରମଣକୁ ନିନ୍ଦା କରାଯାଇ ନାହିଁ, ବରଂ ନିଃସର୍ତ୍ତ ଭାବରେ ଅସ୍ତ୍ରବିରତି କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଏହାଦ୍ୱାରା ହମାସ ଆତଙ୍କବାଦୀମାନେ ଆଗାମୀ ଦିନରେ ପୁନର୍ବାର ଆକ୍ରମଣ କରିବାକୁ ସାହସ ଜୁଟାଇ ପାରିବେ। ଅନ୍ୟପକ୍ଷରେ ଏହି ପ୍ରସ୍ତାବ ଉପରେ ବ୍ରିଟେନ ମତଦାନରୁ ବିରତ ରହିଛି। ବ୍ରିଟେନର ସ୍ଥାୟୀ ପ୍ରତିନିଧି ବାର୍ବାରା ଉଡୱାର୍ଡ କହିଛନ୍ତି ଯେ ହମାସ ଆତଙ୍କବାଦୀମାନେ ଯେଉଁ ଅତ୍ୟାଚାର କରିଛନ୍ତି, ତାକୁ ଏହି ପ୍ରସ୍ତାବରେ ନିନ୍ଦା କରାଯାଇ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।